ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ଟି ଦେଖନ୍ତୁ, ଶିକ୍ଷା ବିଭାଗର ବିଚିତ୍ର ନୀତି, ଗୋଟିଏ ହତାରେ ଚାଲିଛି ତିନୋଟି ବିଦ୍ୟାଳୟ। ଦେଖନ୍ତୁ, ଏଇ ନ୍ୟୁଜ୍ଟି ଅଛି ରଣପୁରଗଡ଼ ରଣପୁର ବିଜ୍ଞାପିତ ପରିଷଦ ଅଞ୍ଚଳରେ ରହିଥିବା ବ୍ରଜେନ୍ଦ୍ର ନୋଡାଲ ଉଚ୍ଚ ବିଦ୍ୟାଳୟ ଅନେକ ସମସ୍ୟା ଦେଇ ଗତି କରୁଛି। ସରକାରୀ ବିଦ୍ୟାଳୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହେବା ପରେ ଏଠାରେ ଏବେ ଗୋଟିଏ ହତାରେ ତିନୋଟି ବିଦ୍ୟାଳୟ ଚାଲିଛି, ଯାହାକୁ ନେଇ ଅଭିଭାବକ ଓ ଅଞ୍ଚଳବାସୀ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଯେଉଁ ବିଦ୍ୟାଳୟରେ ସର୍ବନିମ୍ନ ସଂଖ୍ୟକ ଛାତ୍ରଛାତ୍ରୀ ନାହାନ୍ତି, ସେହି ବିଦ୍ୟାଳୟକୁ ଅନ୍ୟ ଏକ ବିଦ୍ୟାଳୟ ସହ ମିଶାଇବାକୁ ରାଜ୍ୟ ସରକାର 2016ରେ ବିଦ୍ୟାଳୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ କଲେ। 2018ରେ ରଣପୁରରେ ଐତିହାସିକ ସମ୍ପନ୍ନ ରାଜ ପ୍ରତିଷ୍ଠାତ ବିଜେନ୍ଦ୍ର ଉଚ୍ଚ ବିଦ୍ୟାଳୟର ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଉକ୍ତ ବିଦ୍ୟାଳୟରେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ମଡେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ବାଳିକା ପ୍ରାଥମିକ ବିଦ୍ୟାଳୟ ମିଶ୍ରିତ ହୋଇ ବ୍ରଜେନ୍ଦ୍ର ନୋଡାଲ ଉଚ୍ଚ ବିଦ୍ୟାଳୟ ନାମରେ ନାମିତ ହୋଇଛି। କିନ୍ତୁ ଏ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟର ଫାଟକରେ ଅଲଗା ଅଲଗା ନାମ ରହିଛି। ବିଜେନ୍ଦ୍ର ନୋଡାଲ ଉଚ୍ଚ ବିଦ୍ୟାଳୟ ନାମରେ ଫାଟକ ନଥିଲା ବେଳେ ସେଠାରେ 1150 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏଥିରେ 100 ଶଯ୍ୟା ବିଶିଷ୍ଟ ଆଦିବାସୀ ଛାତ୍ରୀନିବାସ ମଧ୍ୟ ରହିଛି। ଗୋଟିଏ ହତାରେ ସମସ୍ତ ବିଦ୍ୟାଳୟ ରହିଲେ ପରିଚାଳନାଗତ ସୁବିଧା ହେବା ସହ ଉନ୍ନତମାନର ଶିକ୍ଷାଦାନ ହୋଇପାରିବ ବୋଲି ଏହାର ଉଦ୍ଦେଶ୍ୟ। ପ୍ରଧାନ ଶିକ୍ଷକ ଗୋପାଳକୃଷ୍ଣ ରାଉତରାୟ କହିଛନ୍ତି, ବିଦ୍ୟାଳୟ ସମସ୍ୟା ଘେରରେ ରହିବା ଯୋଗୁଁ ଉଦ୍ଦେଶ୍ୟ ସାଧିତ ହୋଇପାରୁନାହିଁ। ଗୋଟିଏ ପରିସରରେ ହେଲେ ମଧ୍ୟ ତିନୋଟି କ୍ୟାମ୍ପସ୍ ରହିଛି। ଗୋଟିଏ ବିଦ୍ୟାଳୟ ପରିଚାଳନା ପାଇଁ ଅନୁଦାନ ଅର୍ଥରେ ଅନ୍ୟ ମିଶ୍ରିତ ତିନୋଟି ବିଦ୍ୟାଳୟକୁ ନିଅଣ୍ଟ ହେଉଛି। ଫଳରେ ବାଳିକା ପ୍ରାଥମିକ ବିଦ୍ୟାଳୟ ବିପଦ ସଂକୁଳ ଗୃହରେ ଚାଲିଛି। ପରିସରରେ ଅନେକ ଭଗ୍ନାବଶେଷ ଗୃହ ମଧ୍ୟ ରହିଛି, ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ବିପଦ ସାଜିଛି। ଶ୍ରେଣୀଗୃହ ଅଭାବ, ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ, ଅନୁଦାନର ଅର୍ଥ ଅଭାବ, ସୁଇପର ଅଭାବ, ମିଟିଂ ହଲ୍ର ଅଭାବ ଓ ମଧ୍ୟାହ୍ନ ଭୋଜନ ଗୃହ ଅଭାବ ଭଳି ଅନେକ ଅଭାବ ଜାବୁଡ଼ି ଧରିଛି ଏହି ବିଦ୍ୟାଳୟ। ମଧ୍ୟାହ୍ନ ଭୋଜନ ଗୃହ ନଥିବାରୁ ବର୍ଷା ହେଲେ ଛାତ୍ରଛାତ୍ରୀ ଖାଇବା ପାଇଁ ବହୁ ହଇରାଣ ହେଉଛନ୍ତି। ନବମ ଓ ଦଶମ ଶ୍ରେଣୀର 15 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ ମଧ୍ୟ 2 ଜଣ ଗଣିତ ଶିକ୍ଷକ ପଦବୀ ଖାଲି ପଡ଼ିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀରେ 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲାବେଳେ ପିଲା ସଂଖ୍ୟା ଅନୁପାତରେ ହାରରେ ମଧ୍ୟ 7 ଜଣ ଶିକ୍ଷକ ଆବଶ୍ୟକ ରହିଛି। ଜଣେ 4 ଘଣ୍ଟିଆ ଅସ୍ଥାୟୀ ସୁଇପର ରହିଥିବା ଯୋଗୁଁ ବିଦ୍ୟାଳୟ ହଷ୍ଟେଲରେ ଶୌଚାଳୟ ପରିଷ୍କାର ସଠିକ୍ ଭାବରେ ହୋଇପାରୁନାହିଁ। ଆହୁରି 2 ଜଣ ସ୍ଥାୟୀ ସୁଇପର ଆବଶ୍ୟକତା ରହିଛି। ଏହା ନେଇ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ପରିଚାଳନା ଓ କମିଟି ଅଭିଭାବକ ଅନୁରୋଧ କରିଛନ୍ତି। ତେଣୁ ଯାହାକି ଅବ୍ୟବସ୍ଥା ଅଛି, ଏଥିପ୍ରତି ସରକାର ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଦେଖାଯାଉ ବର୍ତ୍ତମାନ ଯେଉଁ ନୂତନ ସରକାର ଆସିଛନ୍ତି, ସେ ତାହାକୁ କିଭଳି ଭାବରେ ପରିଚାଳନା କରୁଛନ୍ତି, କିଭଳି ଭାବରେ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଏଇଭଳି ହତାଦର ଭାବରେ ଚାଲିଛି, ଚାଲିଥିବ। ଶିକ୍ଷା ବିଭାଗକୁ ସମସ୍ତେ ହତାଦର କରୁଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦେଖନ୍ତୁ, ଶିକ୍ଷକଙ୍କର ସାଧାରଣ ବଦଳି କାର୍ଯ୍ୟକାରୀ କରିବାକୁ ଦାବି। ତ ଏଥିରେ ଗୋଟେ ନ୍ୟୁଜ୍ ଆସିଛି, ଗୁଡ୍ ନ୍ୟୁଜ୍ଟି, ଯାହାକି ମାଧ୍ୟମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକମାନଙ୍କର ସାଧାରଣ ବଦଳି, ଯେଉଁଟା ନର୍ମାଲ ଗ୍ରାଉଣ୍ଡରେ କିଭଳି ଭାବରେ ବଦଳି କରାଯିବ, ତାକୁ କିଭଳି ଭାବରେ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦାବି କରିଛନ୍ତି। ଏ ପ୍ରସଙ୍ଗରେ ଶିକ୍ଷକଙ୍କର ଏକ ପ୍ରତିନିଧି ଦଳ ବିଜେପିର ରାଜ୍ୟ ସଭାପତି ଯିଏ ଅଛନ୍ତି ମନମୋହନ ସାମଲଙ୍କୁ ଭେଟିକି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସେମାନେ ଦର୍ଶାଇଛନ୍ତି ଯେ 10ରୁ 15 ବର୍ଷ ହେଲା ବାହାର ଜିଲ୍ଲାରେ କାର୍ଯ୍ୟ କରୁଛୁ। ଜିଲ୍ଲା ଓ ପରିବାରରୁ 500 କିଲୋମିଟର ଦୂରରେ ରହି କାମ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରି ନାହିଁ। 2023ରେ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ନର୍ମାଲ ବଦଳି ନେଇ ନିୟମାବଳୀ ଜାରି ହୋଇଥିଲା ବେଳେ ତେବେ ନିର୍ବାଚନ ପ୍ରକ୍ରିୟା ଚାଲୁଥିବାରୁ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଏବେ ମ୍ୟୁଚୁଆଲ ସ୍ପାଉସ୍ ଓ ଗୁରୁତର ରୋଗ କ୍ଷେତ୍ରରେ ଶିକ୍ଷକ ଶିକ୍ଷୟିତ୍ରୀ ବଦଳି କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ମାତ୍ର ନର୍ମାଲ ଗ୍ରାଉଣ୍ଡରେ ବଦଳି ବିଷୟରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ସରକାର ନିୟମ ଅନୁଯାୟୀ ବଦଳି ପାଇଁ ଆବେଦନ କରି ହଜାର ହଜାର ଶିକ୍ଷକ ଅପେକ୍ଷାରେ ରହିଛନ୍ତି। ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅନୁରୋଧ କରିଛନ୍ତି। ତେଣୁ ଦେଖନ୍ତୁ, ଯିଏ ଅଛନ୍ତି ରାଜ୍ୟ ବିଜେପି ସଭାପତି ଯିଏ ଅଛନ୍ତି ମନମୋହନ ସାମଲ, ତାଙ୍କୁ ଅବଗତ କରାଇଛନ୍ତି। ନୂତନ ଭାବରେ ଯେଉଁ ସରକାର ଆସିଛି, ସେ ସରକାରଙ୍କ ଶିକ୍ଷକମାନଙ୍କ ପ୍ରତି ଆଭିମୁଖ୍ୟ ବହୁତ ସ୍ୱଭାବପୂର୍ଣ୍ଣ ଅଛି, ପଜିଟିଭ୍ ଅଛି।
ତ ନିଶ୍ଚିତ ଭାବରେ ସମସ୍ତେ ଆଶା ରଖିଛନ୍ତି, ଯେଉଁମାନେ ବାହାର ଜିଲ୍ଲାରେ ଯାଇ ଚାକିରି କରୁଛନ୍ତି, ସେମାନେ କେଉଁଭଳି ଅବସ୍ଥାରେ ଚଳୁଛନ୍ତି, କ'ଣ କରୁଛନ୍ତି, ତାହା କେହି ଅଗୋଚର ନାହାନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ତଥାପି ଯାହାକି ବିଧି ବ୍ୟବସ୍ଥା ଅଛି, ଶିକ୍ଷକକୁ କେତେ ବର୍ଷ ଚାକିରି କାର୍ଯ୍ୟକାଳ କଲା ଭିତରେ, ଯାହାକି ଏଠାରେ ଦର୍ଶାଇଛନ୍ତି 10-15 ବର୍ଷ ହେଲାଣି ବାହାର ଜିଲ୍ଲାରେ ଚାକିରି କରିଛନ୍ତି, ତେଣୁ ସେମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ସ୍ଥାୟୀ ଥଇଥାନ ଆବଶ୍ୟକତା ଅଛି, ଯାହାକି ସେମାନେ ଆଉ ବୟସ ବାଧକ ସାଜିଛି ଯେ ସେମାନେ ଆଉ ନିଜ ଗାଁକୁ ଯାଇପାରୁନାହାନ୍ତି। ତେଣୁ ବହୁତ ପ୍ରକାର ଅସୁବିଧା ଅଛି। ତେଣୁ ଏଠାରେ ସେମାନେ ଦାବି କରିଛନ୍ତି, ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ଯାହା ବି କିଛି ଗାଇଡ଼ଲାଇନ୍ କରନ୍ତୁ, ନର୍ମାଲ ଗ୍ରାଉଣ୍ଡରେ ଟ୍ରାନ୍ସଫର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରନ୍ତୁ ବୋଲି ଏଠାରେ ସେ ଦାବି କରିଛନ୍ତି। ଖାଲି ଶିକ୍ଷକ ନାହିଁ, ବିଭିନ୍ନ ନିଯୁକ୍ତିରେ ବାହାର ଜିଲ୍ଲାରେ ଯେଉଁ ଚାକିରି କରୁଛନ୍ତି, ଜିଲ୍ଲା ଭିତ୍ତିକ ଯେଉଁ ଆବଶ୍ୟକତା ଅଛି, ଜିଲ୍ଲା ଭିତ୍ତିକ କରିବା କି ନ କରିବା ତାହା ତ ଆଇନ ସମ୍ମତ କଥା ନିଯୁକ୍ତି ପ୍ରକ୍ରିୟା, କାହିଁକିନା ଆଇନର ସମ୍ମତି ପ୍ରକାଶ କ୍ରମେ ନିଯୁକ୍ତି ପ୍ରକ୍ରିୟାଟି ରାଜ୍ୟଭିତ୍ତିକ ହୋଇଛି, ଜିଲ୍ଲା ଭିତ୍ତିକ ହୋଇନାହିଁ। ତେଣୁ ବଦଳିଟା ସରକାରଙ୍କ ଉପରେ ନିର୍ଭର କରେ। ସରକାର ଚାହିଁଲେ ଏହି କାର୍ଯ୍ୟକ୍ରମ କରିପାରିବେ। ଦେଖାଯାଉ, ପରବର୍ତ୍ତୀ ପର୍ଯ୍ୟାୟରେ ଯାହା କିଛି ନ୍ୟୁଜ୍ ଆସିବ, ଆମେ ଆପଣଙ୍କ ନିକଟରେ ପହଞ୍ଚାଇବୁ। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଦେଖନ୍ତୁ, ଉଚ୍ଚଶିକ୍ଷା କ୍ଷେତ୍ରରେ ଚଳିତ ବର୍ଷରୁ ପ୍ରଚଳନ ହେବ ଜାତୀୟ ଶିକ୍ଷା ନୀତି। ମୁଖ୍ୟମନ୍ତ୍ରୀଙ୍କର ବଡ଼ ନିଷ୍ପତ୍ତି, 4 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ହୋଇପାରିବ ଡିଗ୍ରୀ ପାଠ୍ୟକ୍ରମ। ତେଣୁ ଯେଉଁ ଡିଗ୍ରୀ ପାଠ୍ୟକ୍ରମ ଯେଉଁ କରୁଛନ୍ତି, 3 ବର୍ଷ ଥିଲା, ତାହା 4 ବର୍ଷ ହେବ। ପ୍ରଥମ ବର୍ଷରେ ମିଳିବ ସାର୍ଟିଫିକେଟ୍, ଦ୍ୱିତୀୟ ବର୍ଷରେ ମିଳିବ ଡିପ୍ଲୋମା, ତୃତୀୟ ବର୍ଷରେ ମିଳିବ ଡିଗ୍ରୀ, ଚତୁର୍ଥ ବର୍ଷରେ ମିଳିବ ଡିଗ୍ରୀ ଅନର୍ସ। ତେଣୁ ଏଥିରେ ଆପଣମାନେ ବୁଝିପାରୁଥିବେ, ଯାହାକି ତାର କାଟାଗୋରୀ କରିଦେଇଛି, ଯେଉଁ 4 ବର୍ଷ କରାଯିବ ତାହା କିଭଳି ଭାବରେ କରାଯିବ। ତେଣୁ ପ୍ରତିବର୍ଷ ହିଁ ସାର୍ଟିଫିକେଟ୍ ଆପଣଙ୍କୁ ପ୍ରଦାନ କରାଯିବ। ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି, କ୍ରୀଡ଼ା, କଳା, ସଂସ୍କୃତି, NCC, ସ୍ୱେଚ୍ଛାସେବାକୁ ଯୋଡ଼ାଯିବ ପରୀକ୍ଷାରେ, ପାଠ୍ୟକ୍ରମରେ। ତେଣୁ ପରୀକ୍ଷାରେ ଯେଉଁ ପାଠ୍ୟକ୍ରମ ଅଛି, ସେଥିରେ ମଧ୍ୟ NCC ହେଉ, କଳା, ସଂସ୍କୃତି, କ୍ରୀଡ଼ା ଜୋରଦାର ଭାବରେ ସ୍ୱେଚ୍ଛାସେବାକୁ ପାଠ୍ୟକ୍ରମରେ, ପାଠ୍ୟ ଖସଡ଼ା ଭିତରେ ସାମିଲ କରାଯିବ। 7 ବର୍ଷ ଭିତରେ ସମାପ୍ତ କରିବାକୁ ମିଳିବ ସୁଯୋଗ। ତେଣୁ ଏଥିରେ ଯେଉଁ 4 ବର୍ଷ କାର୍ଯ୍ୟକ୍ରମ ରହିଛି, ଯାହାକି ଯେଉଁମାନଙ୍କର ଫେଲ୍ ହେବେ କି ବ୍ୟାକ୍ ରହିବ, ସେ 7 ବର୍ଷ ଭିତରେ କମ୍ପ୍ଲିଟ୍ କରିବା ପାଇଁ ସୁଯୋଗ ଦିଆଯିବ। ଶିକ୍ଷା ବ୍ୟବସ୍ଥା ହେବ ଗୁଣାତ୍ମକ, ଗବେଷଣାତ୍ମକ ଆଉ ସ୍ୱାୟତ୍ତ ଓ ବହୁମୁଖୀ। ତେଣୁ ଏଥିରେ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନେ ବହୁ ଉପକୃତ ହେବେ। ନୂତନ ଭାବରେ ଯେଉଁ ଜାତୀୟ ଶିକ୍ଷାନୀତି 2020 ଏଥିରେ ଲାଗୁ ହେବ, ତାହା ସରକାର ଅନୁମୋଦନ କରିଛନ୍ତି। ଯିଏ ଅଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ସରକାର, ସେ ଉଚ୍ଚଶିକ୍ଷା ବିଭାଗରେ ଲାଗୁ କରିବା ପାଇଁ ଅନୁମୋଦନ କରିସାରିଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ବନ୍ଦ ଘଟଣା, ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ପୌରାଞ୍ଚଳ ଅନ୍ତର୍ଗତ ସାଇନପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 4 ଦିନ ଧରି ମଧ୍ୟାହ୍ନ ଭୋଜନ ବନ୍ଦ ରହିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦାୟିତ୍ୱର ଅବହେଳା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ମମତା ମଞ୍ଜରୀ ବେହେରାଙ୍କୁ ନିଲମ୍ବିତ କରିଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ। ସୂଚନାଯୋଗ୍ୟ ଯେ ବିଦ୍ୟାଳୟ ପ୍ରାୟ 10 ଦିନ ତଳେ ମଧ୍ୟାହ୍ନ ଭୋଜନ ଚାଉଳ ସରିଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀ କିଛି ଦିନ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରରୁ ଚାଉଳ ଧାର ଆଣି କାମ ଚଳାଇଥିଲେ। ପରେ 4 ଦିନ ମଧ୍ୟାହ୍ନ ଭୋଜନ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଅଭିଭାବକମାନେ ଅଭିଯୋଗ କରିବା ପରେ ଘଟଣା ପଦାକୁ ଆସିଥିଲା। ଏନେଇ ଖବର ପ୍ରକାଶିତ ହେବା ପରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଦାୟିତ୍ୱର ଅବହେଳା ଯୋଗୁଁ ତାଙ୍କୁ ନିଲମ୍ବିତ କରାଯାଇଥିବା CRC Rabindra Digal କହିଛନ୍ତି। ଅପରପକ୍ଷରେ ଏନେଇ ଉପରିସ୍ଥ ଅଧିକାରୀଙ୍କ ପୂର୍ବରୁ ଅବଗତ କରାଯାଇଥିବା ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ କହିଛନ୍ତି। ଦେଖନ୍ତୁ, ଏଥିରେ ମାର ମାର ଭଣ୍ଡାରିଆକୁ ମାର ଯେଉଁ ଗୋଟେ ରୂଢ଼ି ଅଛି, ତେଣୁ ଏଥିରେ ଏଇଟା ପ୍ରୟୋଗ କରାଯାଇଛି। ଦେଖନ୍ତୁ, ପ୍ରଧାନ ଶିକ୍ଷୟିତ୍ରୀ ଏଠାରେ ସେ ନିଜେ କହୁଛନ୍ତି ଯେ ମୁଁ ଅବଗତ କରାଇଛି, ଚାଉଳ ନାହିଁ। ତ ମଧ୍ୟାହ୍ନ ଭୋଜନ ଚାଉଳ ଯେଉଁ ନାହିଁ, ତାହା ପାଇଁ ବର୍ତ୍ତମାନ ଜଣେ ଶିକ୍ଷୟିତ୍ରୀ ବଳି ପଡ଼ୁଛନ୍ତି। ଏ କି ପ୍ରକାର ମାନସିକତା, କି ପ୍ରକାର ସରକାରୀ କାର୍ଯ୍ୟକ୍ରମ ଚାଲିଛି, କେତେ ସ୍ୱଚ୍ଛତା ରହୁଛି, ତାହା ଏଥିରେ ଆପଣମାନେ ଅନୁମେୟ କରିପାରୁଥିବେ। ଆଜି ଜଣେ ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ ହୋଇଛନ୍ତି। କାହିଁକି ନିଲମ୍ବିତ ହେଲେ? ସେ ତ ଏଠାରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ନିକଟରେ ଚାଉଳ ନଥିଲା, ଯାହାକି ସେ କିଛି ଦିନ ମଧ୍ୟ ଚାଉଳ ଚଳେଇଛନ୍ତି। ତେଣୁ ଏଭଳି କେବେ ସମସ୍ୟା ହୋଇନଥିବ। ଏହା କିଭଳି ଭାବରେ ମାନସିକତା ଯେ ଜଣକୁ ଜାଣିଶୁଣି ବଳି ପକାଇବା, ଜାଣିଶୁଣି ତାଙ୍କୁ ନିଲମ୍ବିତ କରାଇବା, ଏହା କେତେ ଦୂର ଯୁକ୍ତିସଙ୍ଗତ? ଯିଏ କରିଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ, ତାଙ୍କୁ ନିଲମ୍ବିତ କରିଛନ୍ତି। ତେଣୁ ଏହା ଗୋଟେ ଦୁଃଖ ଆଉ ପରିତାପର ବିଷୟ। ତେଣୁ ଏଥିରେ ଦାୟିତ୍ୱ ତାଙ୍କର ଅବହେଳା ବୋଲି ଦର୍ଶାଯାଇଛି। ସେ ଯେହେତୁ ଏଠାରେ ଦର୍ଶାଇଛନ୍ତି, ତାହେଲେ ଦାୟିତ୍ୱ ଅବହେଳା କେଉଁଠି ଆସିଲା? ତେଣୁ ଏହା ଗୋଟିଏ ତଦନ୍ତ ସାପେକ୍ଷ ଆବଶ୍ୟକତା ଅଛି। ୱିଦାଉଟ୍ ତଦନ୍ତରେ କିଭଳି ଭାବରେ ବର୍ତ୍ତମାନ ଯେଉଁ କାର୍ଯ୍ୟାନୁଷ୍ଠାନ ଗୁଡ଼ିକ ଗ୍ରହଣ କରାଯାଉଛି, ଯେଉଁ ନିଲମ୍ବିତ ପ୍ରକ୍ରିୟା ଚାଲିଛି, ବହୁତ ସ୍ଥାନରେ କୌଣସି କାରଣ ନ ଦର୍ଶାଇ ମଧ୍ୟ ନିଲମ୍ବିତ କରାଯାଉଛି। ତେଣୁ ମାର ମାର ଭଣ୍ଡାରିଆକୁ ଭଳି ମାରିଲା ଭଳି ଛୋଟ କର୍ମଚାରୀମାନଙ୍କୁ ଉପରିସ୍ଥ କର୍ମଚାରୀମାନେ ମନମୁଖୀ ଶାସନ କାର୍ଯ୍ୟଭାର ଚଳାଇଛନ୍ତି। ଶିକ୍ଷା ବ୍ୟବସ୍ଥା ହେଉଛି ଦଣ୍ଡମୁକ୍ତ ପରିବେଶ, କିନ୍ତୁ ଏଥିରେ ଦଣ୍ଡର ମାତ୍ରା ବହୁ ଅଧିକ, ଯାହା ଏଠାରେ ଅନୁମେୟ କରାଯାଉଛି ଯେ ଖାଲି ଯେ ଛାତ୍ରଛାତ୍ରୀ ଦଣ୍ଡମୁକ୍ତ ରହିବେ ତାହା ନୁହେଁ, ଏଥିରେ ସମସ୍ତ କର୍ମଚାରୀ ମଧ୍ୟ ଦଣ୍ଡମୁକ୍ତ ରହିବାର ଗୋଟିଏ ଡିପାର୍ଟମେଣ୍ଟ ହେଉଛି କି ବର୍ତ୍ତମାନ ତାହା ଆଉ ଏଠାରେ ଦୃଶ୍ୟମାନ ହେଉନାହିଁ, ଦଣ୍ଡ ଚାଲିଛି।
ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।